ସେଟା ମୁଁ କହିପାରିବିନି ଭାଇ। ଆପଣ ଯେଉଁ କ୍ରିଟିକାଲ କୋଶ୍ଚିନ୍ ପଚାରୁଛନ୍ତି, ମୋତେ ସେପଟେ ଅରିନ୍ଦମ ଭାଇ ରାଗିବେ। ଆମର ତ ଚାଲିଛି, ଆମେ ତ 5 ଇଞ୍ଚିଆ ଆର୍ଟିଷ୍ଟ, ତ ସେଇଥିରେ ଆମେ ୟୁଟ୍ୟୁବରେ କାମ କରୁଛୁ। ତ ମ୍ୟୁଜିକ୍ ଭିଡ଼ିଓ, କମେଡ଼ି ଏମିତି ସବୁ ଆସୁଛି। ଆଉ ଜୟ ଜଗନ୍ନାଥ। ଦେଖିବା ପାଇଁ ନୁହଁ, ମୋର ଗୋଟେ ଛୋଟ ପାର୍ଟ ବି ଥିଲା ଏଥିରେ। ବହୁତ ବଢ଼ିଆ ମୁଭିଟିଏ। ଆମର ଅନୁଗୁଳର ମାଲ୍ୟଗିରି ଆପଣ ଯେଉଁମାନେ ଜାଣିଥିବେ, ସେପଟର ମାନେ ଲାଙ୍ଗୁଏଜଟା ବି ସେମିତି ମୁଭିରେ ୟୁଜ୍ ହେଇଛି। ସେପଟର କାହାଣୀ ବହୁତ ବଢ଼ିଆ ଲାଗିଲା। ବହୁତ ବଡ଼ କାନଭାସ୍, ବହୁତ ବଡ଼ ଟିମ୍, ବହୁତ ବଢ଼ିଆ ଲାଗିଲା କାମ କରିକି ଏବଂ ମୁଭି ଏବେ ଦେଖୁଥିଲି ବି, ବହୁତ ବଢ଼ିଆ ଲାଗିଲା। ସେଇଟା ତ ମୁଁ କହିପାରିବିନି, ସେଇଟା ଦର୍ଶକ କହିପାରିବେ। ସମସ୍ତେ ଭଲ କାମ କରିଛନ୍ତି, ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ସେଇଟା ଅଡ଼ିଏନ୍ସ କହିପାରିବେ। ଅଡ଼ିଏନ୍ସ ଚାହିଁଲେ ଦମନ କ'ଣ ବଡ଼ ବଡ଼ ତେଲୁଗୁ, ହିନ୍ଦୀ ମୁଭିକୁ ବି ଟକ୍କର ଦେଇପାରିବ। ସେଟା ମୁଁ କହିପାରିବିନି ଭାଇ। ଆପଣ ଯେଉଁ କ୍ରିଟିକାଲ କୋଶ୍ଚିନ୍ ପଚାରୁଛନ୍ତି, ମୋତେ ସେପଟେ ଅରିନ୍ଦମ ଭାଇ ରାଗିବେ। ମୁଁ କହିବି ସବୁ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ବି, ଆସନ୍ତୁ, ମୁଭିକୁ ଦେଖନ୍ତୁ। ପୁରା ଅରିଜିନାଲ ଷ୍ଟୋରି ଏବଂ ଯେତେ ଓଡ଼ିଆ ମୁଭି ମଧ୍ୟ ଏଇ ଦଶହରା ବଜାରରେ ପଡ଼ିଛି, ସବୁକୁ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ। ଦଶହରାରେ ଆମର ତ ଚାଲିଛି, ଆମେ ତ 5 ଇଞ୍ଚିଆ ଆର୍ଟିଷ୍ଟ, ତ ସେଇଥିରେ ଆମେ ୟୁଟ୍ୟୁବରେ କାମ କରୁଛୁ। ତ ମ୍ୟୁଜିକ୍ ଭିଡ଼ିଓ, କମେଡ଼ି ଏମିତି ସବୁ ଆସୁଛି। ଆଉ।